ଦିନକରେ ରାଜ୍ୟର 138 ଶିଶୁ କୋଭିଡ୍ ପଜିଟିଭ୍। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ମୋଟ 1058 ଆକ୍ରାନ୍ତଙ୍କ ଭିତରୁ ଏ ବର୍ଗଙ୍କ ସଂଖ୍ୟା 13%। ପ୍ରଥମ ଥର ଲାଗି 0ରୁ 18 ବର୍ଷ ବୟସ ବର୍ଗଙ୍କ ଦୈନିକ କରୋନା ସଂକ୍ରମଣ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ତେବେ ଦେଢ଼ ବର୍ଷ ପରେ ହଠାତ୍ ଶିଶୁ ଓ କିଶୋର ଆକ୍ରାନ୍ତଙ୍କ ତଥ୍ୟ ପ୍ରକାଶ ପରେ ବଢ଼ିଛି ଆଶଙ୍କା। ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହା କ'ଣ ସମ୍ଭାବ୍ୟ ତୃତୀୟ ଲହରର ପଦଧ୍ୱନି? କାହିଁକି ହଠାତ୍ ଶିଶୁ ଓ କିଶୋରଙ୍କ ତଥ୍ୟକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର? ତେବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଗରୁ ବି ଶିଶୁମାନେ କରୋନାରେ ଆକ୍ରାନ୍ତ ହେଉଥିଲେ। ତୃତୀୟ ଲହର ପ୍ରସ୍ତୁତି ସ୍ୱରୂପ ଆଜିଠୁ ଶିଶୁ ଆକ୍ରାନ୍ତଙ୍କ ତଥ୍ୟ ଉପରେ ନଜର ରଖାଯାଉଛି। ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ସବୁ ଲକ୍ଷଣଯୁକ୍ତ ପିଲାଙ୍କ କୋଭିଡ୍ ଟେଷ୍ଟ କରାଯାଉଛି। ମାତ୍ର ଗୋଟିଏ ଦିନର ତଥ୍ୟକୁ ନେଇ ଶିଶୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଯାଇଛି ବୋଲି କୁହାଯାଇପାରିବନି। ଆଗାମୀ କିଛି ଦିନର ତଥ୍ୟକୁ ବିଶ୍ଳେଷଣ କରିବା ପରେ ଶିଶୁ ଆକ୍ରାନ୍ତ ହାର କେତେ ରହୁଛି ଜଣାପଡ଼ିବ। ଯଦିଓ ଆଜିର ମୋଟ ସଂକ୍ରମଣରେ ଶିଶୁଙ୍କ ସଂଖ୍ୟା 10%ରୁ ଅଧିକ ରହିଛି, କିନ୍ତୁ ଶିଶୁଙ୍କ ପଜିଟିଭିଟି ରେଟ୍ ଢେର କମ୍ ରହିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଗୋଟେ ଦିନର ଡାଟା ଉପରେ ଓପିନିଅନ ଦବା ଠିକ ନୁହଁ। ଆଗରୁ ବି ଶିଶୁମାନେ ଆକ୍ରାନ୍ତ ହଉଥିଲେ। ଆମେ ଗୋଟେ ପିରିୟଡ ଅଫ ଟାଇମ ର ଇନସିଡେନ୍ସ ଦେଖିବା, ଯଦି ପଜିଟିଭ ଭିତରୁ କେତେ ବାହାରୁଛନ୍ତି, ଟୋଟାଲ ଟେଷ୍ଟ କେତେ ହେଇଛି, ଗୋଟେ ପିରିୟଡ ଅଫ ଟାଇମ ର ଡାଟା ନ ନେଲେ ଆମେ ଏଟାକୁ ଆନାଲାଇଜ କରିକି କହିପାରିବାନି ଯେ ଏଟା ବଢିଗଲା। ତ ଏଇଟା ଯୋଉ କରାଗଲା ଆମର ହେଲ୍ଥ ସେଣ୍ଟର ମାନଙ୍କରେ ଯୋଉମାନେ ଆସିବେ ପିଲାମାନେ, ଯୋଉମାନଙ୍କର ILI ସାରି ସିମ୍ପଟମ୍ସ ଥିବ, ସେମାନଙ୍କୁ ଆମେ ସମସ୍ତଙ୍କୁ ଟେଷ୍ଟ କରିବୁ।
ତୃତୀୟ ଲହରରେ ଶିଶୁଙ୍କ ପ୍ରତି ଅଧିକ ବିପଦ ଥିବାରୁ ରାଜ୍ୟ ସରକାର କେବଳ ଶିଶୁଙ୍କ ଲାଗି 3000 ବେଡ୍ ସଂରକ୍ଷିତ ରଖିଛନ୍ତି। 600 ଆଇସିୟୁ ବେଡ୍ ବ୍ୟବସ୍ଥା କରାଯାଇଛି। ଏମିତିକି ରାଜ୍ୟ ଔଷଧ ନିଗମ ଜରିଆରେ ଔଷଧ କିଣା ଆରମ୍ଭ ହୋଇଯାଇଛି ବୋଲି ନିକଟରେ ସୂଚନା ଦେଇଥିଲେ ଡିଏମ୍ଇଟି। କିନ୍ତୁ ଆଜିର ଶିଶୁ ସଂକ୍ରମଣ ତଥ୍ୟ ପରେ ଚିନ୍ତା ପ୍ରକାଶ କଲେଣି ଶିଶୁ ରୋଗ ବିଶେଷଜ୍ଞ। କହିଛନ୍ତି, ତୃତୀୟ ଲହରରେ ଶିଶୁଙ୍କ ସଂକ୍ରମଣ ସଂଖ୍ୟା ଅଧିକ ରହିବ। ତେଣୁ 5 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ମାସ୍କ ପିନ୍ଧନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ, କୋଭିଡ ନିୟମ ପାଳନ କରନ୍ତୁ। ଯଦି ପରିବାରର ଅନ୍ୟ ସଦସ୍ୟ ସତର୍କ ରହିବେ, ଶିଶୁଙ୍କ ପ୍ରତି ବିପଦ କମ୍ ରହିବ।
ଆମମାନଙ୍କର ସମସ୍ତଙ୍କର ପ୍ରଶ୍ନ ଯେ ଥାର୍ଡ ୱେଭ୍ ଆମ ଇଣ୍ଡିଆରେ ଆରମ୍ଭ ହେଇଗଲାଣି କି? ଅଫିସିଆଲି ନହେଲେ ମଧ୍ୟ ସତରେ କହିବାକୁ ଗଲେ ଆରମ୍ଭ ହେଲାଣି। ସମସ୍ତଙ୍କର ଦୁଇଟା ଜିନିଷ କରିବା ଦରକାର। ଗୋଟେ ହେଲା ଆପଣମାନେ ଟୀକା ନିଅନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ। 5 ବର୍ଷ ଉପରେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚୟ ଯେଉଁମାନେ ବାହାରକୁ ଯାଉଛନ୍ତି ମାସ୍କ ବିହୀନ ବା ମାସ୍କ ବିନା ବାହାରକୁ ବାହାରନ୍ତୁ ନାହିଁ, ଦରକାର ନଥିଲେ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ।
12ରୁ 18 ବର୍ଷ ବୟସ ବର୍ଗ କିଶୋରଙ୍କ ଲାଗି କୋଭିଡ ଟିକାର କ୍ଲିନିକାଲ ଟ୍ରାଏଲ୍ ଚଳାଇଛନ୍ତି ଭାରତ ବାୟୋଟେକ୍ ଓ ଜାଇଡସ୍ କାଡିଲା। ଆଶା ଖୁବ୍ ଶୀଘ୍ର ପିଲାଙ୍କ ଲାଗି ଟିକା ଆସିବ ଆଉ ପିଲାମାନଙ୍କୁ ବି ମିଳିପାରିବ କରୋନା କବଚ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।